ରେକର୍ଡ କଲେ ମୋଦି। ଦେଶର ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରଚିଲେ ଇତିହାସ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ହେବାର ଗୌରବ ପାଇଛନ୍ତି। ଭାଙ୍ଗିଲେ ନେହେରୁଙ୍କ 4398 ଦିନର ରେକର୍ଡ। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହି ଅବସରରେ ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କଲେ ବିଜେପି କର୍ମୀ ଓ ପ୍ରବାସୀ ଓଡ଼ିଆ। ଏହି ଅବସରରେ ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କଲେ ବିଜେପି କର୍ମୀ ଓ ପ୍ରବାସୀ ଓଡ଼ିଆ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଭାରତର ସର୍ବ ମାନେ ବହୁତ ଦିନ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ଭାବରେ ସ୍ଥାପିତ ଅଛନ୍ତି। ସିଏ ବହୁତ ନିର୍ବାଚିତ, ଯିଏକି ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ, ଏତେ ଦିନ କନଜିକ୍ୟୁଟିଭ୍, ଏତେ ଦିନ 4399 ଦିନ ପ୍ରଧାନମନ୍ତ୍ରୀ ଭାବରେ ରହିଛନ୍ତି ନିର୍ବାଚିତ ହୋଇକି ଲୋକଙ୍କ ଦ୍ୱାରା। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଆଶା କରୁଛୁ ଏମିତି ଆହୁରି ଅନେକ ଦିନ ସିଏ ପ୍ରଧାନମନ୍ତ୍ରୀ ରୁହନ୍ତୁ ଆଉ ଭାରତକୁ ବହୁତ ସମୃଦ୍ଧଶାଳୀ କରନ୍ତୁ।
ବହୁତ ସମୟ ଧରି ଅଫିସରେ ରହିବାର ଗୋଟେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ବହୁତ ବର୍ଷ ସେ ବଞ୍ଚନ୍ତୁ। ଏଇ ଯେଉଁ 4000 ଯେମିତି କାଉଣ୍ଟ ନ ହଉ, ଏମିତି ବର୍ଷରେ କାଉଣ୍ଟ ହଉ, ଚାଲୁ। ଆଉ ଯେମିତି ସମସ୍ତେ କୁହନ୍ତି, "ମୋଦି ହେ ତ ମୁମକିନ ହେ", ଆମେ ସମସ୍ତେ ଚାହୁଁଛୁ ମୋଦିଙ୍କର ଯେଉଁ ତାଙ୍କର ନେତୃତ୍ୱରେ ଭାରତବର୍ଷ ବହୁତ ବହୁତ ଆଗକୁ ବଢ଼ି ବଢ଼ି ଚାଲୁ।
ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ସମସ୍ତ ପ୍ରବାସୀ ଓଡ଼ିଆ ମିଶି ଆଜି ଯେଉଁ ମୋଦିଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆମକୁ ଆମ ସାରା ଭାରତ ବର୍ଷରେ ସେ ଯେଉଁଭଳି ନିଷ୍ଠାପର ଭାବରେ କାମ କରିଛନ୍ତି, ସେଥିପାଇଁ ସେ ଲଙ୍ଗ୍ ଟାଇମ୍ ପ୍ରଧାନମନ୍ତ୍ରୀ ଅଛନ୍ତି। ଏମିତି ଆଗକୁ ଥାଆନ୍ତୁ। ଆମେ ସମସ୍ତେ ପ୍ରବାସୀ ଓଡ଼ିଆ ମିଶି ଆଜି ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲୁ।